ପ୍ରଥମ, the Constitution 130th Amendment Bill 2025, ଦ୍ୱିତୀୟ, the Jammu and Kashmir Reorganization Amendment Bill 2025 और ତୃତୀୟ, the Government of Union Territories Amendment Bill 2025। ये ତିନିଟା ବିଲ୍ ମାଧ୍ୟମରେ ରାଜନୀତିରେ ଥିବା ଅପରାଧୀକରଣକୁ ଆମେ ଦୂରେଇବାକୁ ଚାହୁଁଛୁ। ଆମେ ଅପରାଧୀକରଣର ଉନ୍ମୂଳନ କରିବାକୁ ଚାହୁଁଛୁ। ବର୍ତ୍ତମାନ ଆମ ଦେଶର ଲୋକମାନଙ୍କ ମନ ଭିତରେ ରହିଛି ଯେ ଯେଉଁମାନେ ଉଚ୍ଚ ପଦସ୍ଥ ଅଛନ୍ତି, ବଡ଼ ବଡ଼ ପଦରେ ଆସୀନ ଅଛନ୍ତି, ତାଙ୍କୁ ଆଇନ କିଛି କରିପାରିବ ନାହିଁ, ସେମାନେ ଆଇନର ଉର୍ଦ୍ଧ୍ୱରେ ଅଛନ୍ତି। ଇଏ ବିଲ୍ ଦ୍ୱାରା ଯେତେବେଳେ ଆକ୍ଟ ହେଇଯିବ, ସମସ୍ତେ ଜାଣିଯିବେ ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। कानून के ऊपर कोई नहीं है। ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଦେଶର ନାଗରିକ ହିସାବରେ ଯେ ସେ ବି ତାଙ୍କୁ ନିଜକୁ ଏଇ ବିଧେୟକର ପରିଧି ଭିତରେ ରଖିଛନ୍ତି। ଯେଉଁ ମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଯଦି 30 ଦିନ ପାଇଁ ଲଗାତାର ହିରାସତରେ ରହିବେ, ଜେଲରେ ରହିବେ, 31ତମ ଦିନ ତାଙ୍କୁ ନିଜର ପଦତ୍ୟାଗ କରିବାକୁ ପଡ଼ିବ। ଏଇଟା ଐତିହାସିକ ପଦକ୍ଷେପ ଗୃହ ମନ୍ତ୍ରାଳୟର, ସରକାରଙ୍କର, ଆଉ ଏଇ ତିନିଟା ବିଲ୍ ୟା ଉପରେ ଆଧାରିତ ରହିଛି। ବନ୍ଧୁଗଣ, 140 କୋଟି ଲୋକଙ୍କର ଲୋକତନ୍ତ୍ର ଆମ ଭାରତ। ଆମ ଭାରତ ସମସ୍ତଙ୍କ ପାଇଁ ଉଦାହରଣ। ବହୁତ ଶକ୍ତିଶାଳୀ ଲୋକତନ୍ତ୍ର ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମ ଲୋକତନ୍ତ୍ରକୁ ଆଗାମୀ ଦିନରେ ଆହୁରି ସ୍ୱଚ୍ଛ କରିବାର ଅଛି, ଆହୁରି ସଶକ୍ତ କରିବାର ଅଛି, ଆହୁରି ଉତ୍ତରଦାୟୀ କରିବାର ଅଛି। ଆଉ ଯଦି ମୁଁ ଏ ତିନିଟା ବିଧେୟକକୁ ଲୋକତନ୍ତ୍ରକୁ ଉତ୍ତରଦାୟୀ କରିବା ଦିଗରେ, ସଶକ୍ତ କରିବା ଦିଗରେ, ସ୍ୱଚ୍ଛ କରିବା ଦିଗରେ ଗୋଟେ ମାଇଲ ଖୁଣ୍ଟ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ସମସ୍ତଙ୍କ ସାମ୍ନାରେ ଦୃଷ୍ଟାନ୍ତ ରହିଛି ଯେ ଦିଲ୍ଲୀର ତତ୍କାଳୀନ ମୁଖ୍ୟମନ୍ତ୍ରୀ ହିରାସତରେ ଥିଲେ, କିନ୍ତୁ ଜେଲ ଭିତରେ ରହିକି ସରକାର ଚଲାଉଥିଲେ, ଦିଲ୍ଲୀ ସରକାର ଚଲାଉଥିଲେ। ଯେ ଜେଲ ଭିତରେ ଅଛନ୍ତି ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ଯଦି ପ୍ରଧାନମନ୍ତ୍ରୀ, ତାହେଲେ ସରକାରୀ କାର୍ଯ୍ୟ କରିପାରିବେ ନାହିଁ, ତାଙ୍କୁ ପଦଚ୍ୟୁତ ହେବାକୁ ପଡ଼ିବ। ଫାଇଲ ମଗେଇକି ତା ଭିତରେ କରିପାରିବେ ନାହିଁ, ତାଙ୍କୁ ପଦଚ୍ୟୁତ ହେବାକୁ ପଡ଼ିବ। ଏଇଟା ହିଁ ହେଉଛି ଏ ତିନିଟା ବିଧେୟକର ଉଦ୍ଦେଶ୍ୟ। ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ ସମସ୍ତେ ନିଜର ମତାମତ ଦେବା। ବହୁତ ଭଲ ବିଚାର ମତାମତ ଆସିପାରିଛି।